ମହାନଦୀ ପରେ ଇବ୍ ନଦୀ ଉପରେ ରମଣ ସିଂ ସରକାରଙ୍କର ଆଖି। ଇବ୍ରୁ ପାଣି ଲୁଟିବାକୁ ପଡ଼ୋଶୀ ଛତିଶଗଡ଼ ଚଳାଇଛି ଷଡ଼ଯନ୍ତ୍ର। ପାହାଡ଼ ଉପରେ ଟନେଲ କରି ଛତିଶଗଡ଼ ଗୁଲୁକୁ ଯିବ ଇବ୍ ନଦୀର ପାଣି, ଯାହାର ପ୍ରଭାବରେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ଉତ୍କଟ ହେବ ଜଳ ସଙ୍କଟ। ଏପ୍ରିଲ ମାସରୁ ଶୁଖିଲା ପଡ଼ିଲାଣି ଇବ୍। ଏବେଠାରୁ ଓଡ଼ିଶା ସରକାର ସତର୍କ ନହେଲେ ମହାନଦୀ ପରି ଦଶା ଭୋଗିବାର ଆଶଙ୍କା କରାଯାଉଛି।
ଷଡ଼ଯନ୍ତ୍ରର ଶିକାର ହେଲା ସୁନ୍ଦରଗଡ଼। ସତ ହେଲା କନକ ନ୍ୟୁଜ୍ର ଆକଳନ। ଇବ୍ ନଦୀରୁ ଆସିଲା ସତର୍କବାଣୀ। ମରୁଭୂମିର ଭ୍ରମ ସୃଷ୍ଟି କରୁଛି ଇବ୍ ନଦୀ। ଯେ ପର୍ଯ୍ୟନ୍ତ ଆଖି ଯାଉଛି କେବଳ ବାଲି ହିଁ ବାଲି। ଛତିଶଗଡ଼ ଷଡ଼ଯନ୍ତ୍ରର ଇଏ ହେଉଛି ଅସଲ ଚିତ୍ର। ଯଶପୁର ଜିଲ୍ଲା ସମଡମା ଆନିକଟ ହେବା ପୂର୍ବରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯାହା ପଛରେ ଲୁଚି ରହିଛି ଛତିଶଗଡ଼ର ମନମାନି। ଏପ୍ରିଲ ମାସରୁ ଶୁଖିଗଲାଣି ଇବ୍ ନଦୀ। ଆଗକୁ ସ୍ଥିତି କ'ଣ ହେବ ତାହା ସ୍ପଷ୍ଟ ଅନୁମାନ କରିହେଉଛି।
ଏବେଠୁ ଏଇ ପ୍ରକାର ପରିସ୍ଥିତି ଅଛି, ଯେତେବେଳେ ସମଡମାରେ ପ୍ରୋଜେକ୍ଟ ହେଇଯିବ ହେଲେ ବୋଧେ ଆମେ ଟୋଟାଲି ପାଣି ପାଇପାରିବୁ ନାହିଁ। ଆଉ ଇବ୍ ନଦୀ ହେଉଛି ଆମର ଜୀବନର ଜୀବନଶୈଳୀ, ଆମର ଜୀବନ ଏଇଟା। ଏଇଠୁ ହିଁ ଆମେ ଯାହା କିଛି କରୁଛୁ, ଯାହା କିଛି ଆମର ମାନେ ଘର ସଂସାର ଯାହା ବି ଚାଲିପାରୁଛି ପାଣି ମ୍ୟାଟରକୁ ନେଇକି।
ଆଉ ଗୁଲୁ ହାଇଡ୍ରୋ ପ୍ରକଳ୍ପ ପାଇଁ ସମସ୍ତ ସୀମା ଟପି ଯାଇଛି ରମଣ ସିଂ ସରକାର। ଏହି ପ୍ରକଳ୍ପ ପାଇଁ ଇବ୍ ନଦୀର ଗତିପଥକୁ ବଦଳାଇ ଦିଆଯାଉଛି। ପାହାଡ଼ ଭିତରେ ଟନେଲ କରି ଗୁଲୁକୁ ଯିବ ଇବ୍ ନଦୀର ପାଣି, ଯେଉଁଠି ନିର୍ମାଣ ହେଉଛି ଏହି 200 କୋଟିର ବିଶାଳ ପ୍ରକଳ୍ପ। ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ଉତ୍କଟ ହେବ ଜଳ ସମସ୍ୟା।
ସୁନ୍ଦରଗଡ଼ ସହର ଆଖପାଖ ଗାଁର ଲୋକମାନେ ଇବ୍ ନଦୀ ଉପରେ ଆପଣଙ୍କର ଭରସା କରି ଖରା ମାସରେ ପାଣି ସେଠୁ ପାଆନ୍ତି। କିନ୍ତୁ ଆପଣଙ୍କର ଛତିଶଗଡ଼ ସରକାର ଇବ୍ ନଦୀ ଉପରେ ବିଭିନ୍ନ ବନ୍ଧ ବାନ୍ଧିଥିବାରୁ ବର୍ଷେ 2 ବର୍ଷ ହେଲା ପାଣିର ସମସ୍ୟା ଦେଖାଯାଉଛି।
ଅଗଷ୍ଟ 6, 2016 ସତର୍କ କରିଥିଲା କନକ ନ୍ୟୁଜ୍। ପାଣି ଷଡ଼ଯନ୍ତ୍ର ପାର୍ଟ 3 ନାଁରେ ଆମେ ଦେଖାଇଥିଲୁ ଏକ ଏକ୍ସକ୍ଲୁସିଭ ରିପୋର୍ଟ, ଯେଉଁଥିରେ ଛତିଶଗଡ଼ର ମନମାନିକୁ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ବି କରିଥିଲୁ। ହେଲେ ସରକାର କେବଳ ଏକ ଟିମ୍ ବୁଲାଇ ବୋଧହୁଏ ଚୁପ୍ ବସିଗଲେ।
ସମସ୍ତଙ୍କର ଗୋଟେ ଧ୍ୟାନ ଯେ ଖାଲି ମହାନଦୀଟା, କିନ୍ତୁ ଇଆଡ଼େ ଦୁଇଟା ଜିଲ୍ଲା ପୁରା ଖତମ ହେଇଯିବା, ପୁରା 180 ଗାଁକେ ପିଇବାର ପାଣି ବି ନାଇଁ ମିଲେ। ଚାଷ କରବାର କଥା ତ ଅଲଗା କଥା, ପିଇବାର ପାଣି ବି ସ୍ୱପ୍ନ ହେଇଯିବା। ଆଉ ଅତି ଦୁଃଖର ବିଷୟ, ଗଲା 16 ବରଷ ଭିତରେ 16 ଲିଟର ପାଣି ରିଜର୍ଭ କରବାର ଲାଗି ବି କେନ୍ସି ଠାନେ ସୁନ୍ଦରଗଡ଼ର ନାହିଁ ବୋଲି ମୋର ଯାହା ଧାରଣା।
ପ୍ରଶ୍ନ ଉଠୁଛି, ଇବ୍ ନଦୀର ଏହି ସଙ୍କଟ ପାଇଁ ଦାୟୀ କିଏ? କାହିଁକି ଚୁପଚାପ ଦେଖୁଛି ଓଡ଼ିଶା ସରକାର? 17 ବର୍ଷର ଶାସନ ଭିତରେ ଇବ୍ ନଦୀରୁ 17 ଲିଟର ଜଳ ସଞ୍ଚୟ କରିଛନ୍ତି କି ରାଜ୍ୟ ସରକାର? ଇବ୍ ନଦୀରେ ଆନିକଟ ହେଲେ ଇବ୍ ନଦୀ ତ ଶୁଖିବ, ଏହା ସହ ମହାନଦୀରେ କମିବ ପାଣି। ମହାନଦୀର ଉପନଦୀ ହେଉଛି ଇବ୍। ଇବ୍ ନଦୀ ଦେଖାଇ ଦେଇଥିବା ଏହି ସଙ୍କଟ ଓଡ଼ିଶା ପାଇଁ ଏକ ସତର୍କ ଘଣ୍ଟି ହୋଇ ସାମ୍ନାକୁ ଆସୁଛି। ଆଉ ଏପଟେ ଓଡ଼ିଶାକୁ ବଡ଼ ଭାଇ କହୁଥିବା ରମଣ ସିଂ ଇବ୍ ନଦୀରେ ସୃଷ୍ଟି ହୋଇଥିବା ଏହି ସଙ୍କଟ ନେଇ କ'ଣ କରିବେ? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।